ନମସ୍କାର ଓଡ଼ିଶା, ଆପଣମାନଙ୍କୁ ସ୍ୱାଗତ ବିଏସ୍ ଓଡ଼ିଆ ନ୍ୟୁଜ୍କୁ। ଆଜି 28 ଜାନୁଆରୀ ସୋମବାର, ଜାଣିବା ସକାଳର ମୁଖ୍ୟ ଖବର। 31 ତାରିଖରୁ ରାଜ୍ୟରେ ବଦଳିବ ପାଗ, ପୁଣି ଭିଜିବ ଓଡ଼ିଶା। 31 ତାରିଖରୁ ରାଜ୍ୟରେ ବଦଳିବ ପାଗ। ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟରେ ପୁଣି ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବିଶେଷ କରି ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। 31 ତାରିଖରେ ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର ଏବଂ ମୟୂରଭଞ୍ଜରେ ହାଲୁକା ବର୍ଷା ନେଇ ଆକଳନ କରାଯାଇଥିବା ବେଳେ 1 ତାରିଖରେ ବାଲେଶ୍ୱର, ସୁନ୍ଦରଗଡ଼, କେନ୍ଦୁଝର ଏବଂ ମୟୂରଭଞ୍ଜରେ ହାଲୁକା ବର୍ଷା ହେବ। 4 ତାରିଖରେ ସକାଳେ 8:30 ପର୍ଯ୍ୟନ୍ତ ପଶ୍ଚିମ ଝଡ଼ ପ୍ରଭାବରେ ବର୍ଷା ହେବ। ସେପଟେ ରାଜ୍ୟକୁ ଉତ୍ତର ପଶ୍ଚିମ ଦିଗରୁ ପ୍ରବାହିତ ହେଉଥିବା ଥଣ୍ଡା ଶୁଷ୍କ ପବନ ପ୍ରଭାବରେ ଜାଡ଼ ବଢ଼ିଛି। ଫେବୃଆରୀ 10ରେ ପୁଣି ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ। ଫେବୃଆରୀ 10 ତାରିଖରେ ଓଡ଼ିଶା ଗସ୍ତରେ ପୁଣି ଥରେ ଆସିପାରନ୍ତି ପ୍ରଧାନମନ୍ତ୍ରୀ। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଏନେଇ ସୂଚନା ଦେଇଛନ୍ତି। ଖବର ଅନୁଯାୟୀ, ଫେବୃଆରୀ 10 ତାରିଖରେ ଭୁବନେଶ୍ୱରରେ ବିଶାଳ ମହିଳା ସମାବେଶରେ ଯୋଗ ଦେବାକୁ ଆସିବେ ମୋଦି। ରାଜଧାନୀରେ ଏକାଠି ହେବେ 14 ରାଜ୍ୟର 25,000ରୁ ଅଧିକ ମହିଳା। ସାରା ଦେଶରେ ଦୁଇଟି ବଡ଼ ବଡ଼ ମହିଳା ସମାବେଶ ଆୟୋଜନ ହେଉଥିବା ବେଳେ ଗୋଟିଏ ମଧ୍ୟପ୍ରଦେଶ ଏବଂ ଆଉ ଗୋଟିଏ ଓଡ଼ିଶାରେ ହେବ। ବିଜେଡି ମହିଳା ଭୋଟ ବ୍ୟାଙ୍କ ଭାଙ୍ଗିବାକୁ ବିଜେପିର ଏହା ଏକ ବଡ଼ ଷ୍ଟ୍ରାଟେଜି। ଭୁବନେଶ୍ୱରରେ ଫେବୃଆରୀ 10ରେ ବିଜେପି ଆୟୋଜନ କରୁଛି ବିଶାଳ ସମାବେଶ। ସମାବେଶରେ ମହିଳାମାନଙ୍କୁ ଉଦ୍ବୋଧନ ଦେବେ ପ୍ରଧାନମନ୍ତ୍ରୀ। ଗୁଜୁରାଟରେ ଭୂମିକମ୍ପ। ଗୁଜୁରାଟର କଚ୍ଛରେ ରବିବାର ଅପରାହ୍ନରେ ଭୂମିକମ୍ପ ଝଟକା ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା 4.0 ମପାଯାଇଛି। କେତେକ ଅଞ୍ଚଳରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଭୂମିକମ୍ପର କେନ୍ଦ୍ରସ୍ଥଳ ଭଚାଉଠାରୁ 21 କିଲୋମିଟର ଉତ୍ତର ପୂର୍ବରେ ଥିଲା। ଭୂମିକମ୍ପ ଝଟକା ଅନୁଭବ ହେବା କ୍ଷଣି ଲୋକମାନେ ଘରୁ ବାହାରକୁ ଚାଲି ଆସିଥିଲେ। ଯଦିଓ ଏଥିରେ କୌଣସି କ୍ଷୟକ୍ଷତି ସୂଚନା ନାହିଁ। ଅପରାହ୍ନ 4ଟା 45ରେ ଭୂମିକମ୍ପ ଆସିଥିଲା। କଚ୍ଛର ଜିଲ୍ଲାପାଳ ଅମିତ ଅରୋରା କହିଛନ୍ତି, ଭୂମିକମ୍ପରେ ଧନଜୀବନ ହାନିର କୌଣସି ଖବର ନାହିଁ। ଏହି ଜିଲ୍ଲା ଅଧିକ ବିପଦପୂର୍ଣ୍ଣ ଭୂକମ୍ପ ଅଞ୍ଚଳରେ ଅବସ୍ଥିତ। ଏଠାରେ କମ୍ ତୀବ୍ରତା ଝଟକା ନିୟମିତ ରୂପେ ଆସିଥାଏ। ନବମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ନୀତିଶ। ରେକର୍ଡ ନବମ ଥର ପାଇଁ ନୀତିଶ କୁମାର ଆଜି ବିହାର ମୁଖ୍ୟମନ୍ତ୍ରୀ ଭାବେ ରାଜଭବନରେ ଶପଥ ନେଇଛନ୍ତି। ନୀତିଶଙ୍କ ସହ ଆଜି ବିଜେପି ନେତା ସମ୍ରାଟ ଚୌଧୁରୀ ଏବଂ ବିଜୟ ସିହ୍ନା ବିହାରର ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ବିଜୟ କୁମାର ଚୌଧୁରୀ, ବିଜେନ୍ଦ୍ର ପ୍ରସାଦ ଯାଦବ ଏବଂ ଶରଣ କୁମାର କ୍ୟାବିନେଟ୍ ମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ବିଜେପି ନେତା ଡକ୍ଟର ପ୍ରେମ କୁମାର, ହିନ୍ଦୁସ୍ତାନୀ ଆୱାମ ମୋର୍ଚ୍ଚା ସେକୁଲାର ସଭାପତି ଡକ୍ଟର ସନ୍ତୋଷ ସୁମନ ଏବଂ ସ୍ୱାଧୀନ ବିଧାୟକ ସୁମିତ କୁମାର ସିଂହ କ୍ୟାବିନେଟ୍ ମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ନୀତିଶ କୁମାର ବିହାର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ସେ ମଧ୍ୟ ସମ୍ରାଟ ଚୌଧୁରୀ ଏବଂ ବିଜୟ ସିହ୍ନାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଏକ୍ସରେ ଏକ ପୋଷ୍ଟ କରି ପ୍ରଧାନମନ୍ତ୍ରୀ କହିଛନ୍ତି, ବିହାରରେ ଗଠନ ହୋଇଥିବା ଏନଡିଏ ସରକାର ରାଜ୍ୟରେ ବିକାଶ ପାଇଁ କାମ କରିବ। ଗ୍ରାମାଞ୍ଚଳ ଲୋକଙ୍କ ସୁବିଧା ପାଇଁ ପୁଣି ବଢ଼ିଲା ବିଏସ୍କେୱାଇ ନବୀନ କାର୍ଡ଼ ଆବେଦନ ଅବଧି। ବଢ଼ିଲା ବିଏସ୍କେୱାଇ ନବୀନ କାର୍ଡ଼ ପଞ୍ଜୀକରଣ ଅବଧି। ଜାନୁଆରୀ 26ରେ ବିଏସ୍କେୱାଇ ନବୀନ କାର୍ଡ଼ ଆବେଦନ ଶେଷ ହୋଇଥିଲେ ମଧ୍ୟ ଗ୍ରାମାଞ୍ଚଳ ଲୋକଙ୍କ ସୁବିଧା ପାଇଁ ପୁଣି ଆବେଦନ ବଢ଼ାଇଛନ୍ତି ରାଜ୍ୟ ସରକାର। ଫେବୃଆରୀ 8 ତାରିଖ ଯାଏଁ ଆବେଦନ ଅବଧି ବଢ଼ାଯାଇଛି। କୌଣସି ବି ଯୋଗ୍ୟ ହିତାଧିକାରୀ ଯେପରି ଏହି କାର୍ଡ଼ ପାଇଁ ପାଇବାରୁ ବଞ୍ଚିତ ନ ହେବେ, ତାହାକୁ ଆଖି ଆଗରେ ରଖି ଏହି ନିଷ୍ପତ୍ତି ନିଆଯାଇଛି। ଅବଧି ବୃଦ୍ଧି ନେଇ ସ୍ୱାସ୍ଥ୍ୟ ସଚିବଙ୍କ ନିର୍ଦ୍ଦେଶ ପରେ ଆଜିଠୁ ପୁଣି ଥରେ ଆବେଦନ ଆରମ୍ଭ ହୋଇଛି। ବିଏସ୍କେୱାଇ ନବୀନ କାର୍ଡ଼ ଆବେଦନ ଅବଧି ଦ୍ୱିତୀୟ ଥର ପାଇଁ ବୃଦ୍ଧି କରାଯାଇଛି। ଏହା ପୂର୍ବରୁ ଥରେ ଆବେଦନ ତାରିଖ ବୃଦ୍ଧି କରାଯାଇଥିଲା। ଆଜି ଓଡ଼ିଶା ଆସୁଛନ୍ତି କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ରାଜଧାନୀରେ କଂଗ୍ରେସର ଓଡ଼ିଶା ବଞ୍ଚାଅ ସମାବେଶ। ଏଥିରେ ସାମିଲ ହେବାକୁ ଓଡ଼ିଶା ଆସୁଛନ୍ତି କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। କଂଗ୍ରେସ ଦାୟିତ୍ୱ ଗ୍ରହଣ କରିବା ପରେ ଏହା ଖଡ଼ଗେଙ୍କ ପ୍ରଥମ ଓଡ଼ିଶା ଗସ୍ତ, ଯାହାକୁ ନେଇ ଦଳୀୟ କର୍ମୀଙ୍କ ଭିତରେ ନୂଆ ଉତ୍ସାହ ଦେଖିବାକୁ ମିଳିଛି। ସମାବେଶକୁ ସଫଳ କରିବା ପାଇଁ ରାଜ୍ୟର କୋଣ ଅନୁକୋଣରୁ ପ୍ରାୟ 50,000 ନେତା କର୍ମୀଙ୍କୁ ସାମିଲ କରିବାକୁ କଂଗ୍ରେସ ପ୍ରତିଶ୍ରୁତି ଚଳାଇଛି। ସେପଟେ ଖଡ଼ଗେଙ୍କ ଗସ୍ତରୁ କଂଗ୍ରେସକୁ କୌଣସି ଲାଭ ମିଳିବ ନାହିଁ ବୋଲି ବିଜେଡି ଓ ବିଜେପି କହିଛନ୍ତି। 84ତମ ସର୍ବଭାରତୀୟ ସ୍ତରୀୟ ବାଚସ୍ପତି ଉପବାଚସ୍ପତି ସମ୍ମିଳନୀ। ମୁମ୍ବାଇଠାରେ 84ତମ ସର୍ବଭାରତୀୟ ସ୍ତରରେ 3 ଦିନିଆ ବାଚସ୍ପତି ଓ ଉପବାଚସ୍ପତିଙ୍କ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏହା ଶନିବାର ଆରମ୍ଭ ହୋଇଥିବା ବେଳେ ସୋମବାର ଶେଷ ହେବାର ଥିଲା। ଏହି ସମ୍ମିଳନୀରେ ଜି ଉଦୟଗିରି ବିଧାୟକ ତଥା ବିଧାନସଭାର ଉପବାଚସ୍ପତି ସାଲୁଗା ପ୍ରଧାନ ଯୋଗଦାନ କରିଛନ୍ତି। ଏହି ସମ୍ମିଳନୀ ଲୋକସଭା ବାଚସ୍ପତି ଓମ୍ ବିର୍ଲା ଏବଂ ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଧେଙ୍କ ଉପସ୍ଥିତିରେ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବିଶେଷ କରି ବର୍ତ୍ତମାନ ପରିସ୍ଥିତିରେ ଗଣତନ୍ତ୍ରର ରକ୍ଷା କରିବା ସମସ୍ତ ରାଜ୍ୟର ବାଚସ୍ପତି ଓ ଉପବାଚସ୍ପତିଙ୍କୁ ଗୁରୁ ଦାୟିତ୍ୱ ବୋଲି କୁହାଯାଇଥିଲା। ଭାରତକୁ ଏକ ଶକ୍ତିଶାଳୀ ରାଷ୍ଟ୍ରରେ ପରିଣତ କରିବା ଓ ଗଣତନ୍ତ୍ରକୁ ରକ୍ଷା କରିବା ପାଇଁ ସମସ୍ତେ ଯତ୍ନବାନ ହେବାକୁ କୁହାଯାଇଥିବା ବିଷୟ ଓଡ଼ିଶା ବିଧାନସଭାର ଉପବାଚସ୍ପତି ସାଲୁଗା ପ୍ରଧାନ କହିଛନ୍ତି। ତାଙ୍କୁ ଏହି ସୁଯୋଗ ମିଳିଥିବାରୁ ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସାଧୁବାଦ ଜଣାଇଛନ୍ତି।
ଉତ୍ତରପ୍ରଦେଶରେ ଆସନ ଭାଗବଣ୍ଟାକୁ ନେଇ କଂଗ୍ରେସ ଓ ସପା ମଧ୍ୟରେ ବିବାଦ। ବିହାରରେ ଚାଲିଥିବା ରାଜନୈତିକ ଅସ୍ଥିରତା ମଧ୍ୟରେ ଏସ୍ପି ସମାଜବାଦୀ ପାର୍ଟି ସୁପ୍ରିମୋ ଅଖିଳେଶ ଯାଦବ ଉତ୍ତରପ୍ରଦେଶରେ କଂଗ୍ରେସକୁ 11ଟି ଆସନ ଦେବାକୁ ଘୋଷଣା କରିଛନ୍ତି। ତେବେ କଂଗ୍ରେସ ଅଖିଳେଶଙ୍କ ଏହି ଘୋଷଣା ଉପରେ ସନ୍ତୁଷ୍ଟ ନାହିଁ ଏବଂ ଏପର୍ଯ୍ୟନ୍ତ ଆଲୋଚନା ଶେଷ ହୋଇନାହିଁ ବୋଲି କହିଛି। କଂଗ୍ରେସର ସାଧାରଣ ସମ୍ପାଦକ ଜୟରାମ ରମେଶ କହିଛନ୍ତି, ଅଶୋକ ଗେହଲଟ ଏସ୍ପି ମୁଖ୍ୟ ଅଖିଳେଶ ଯାଦବଙ୍କ ସହ ଉତ୍ତରପ୍ରଦେଶରେ ଆସନ ଭାଗବଣ୍ଟା ନେଇ ଆଲୋଚନା କରିଛନ୍ତି। ଯେତେବେଳେ ସବୁକିଛି ଚୂଡ଼ାନ୍ତ ହେବ, ଆମେ ଏହା ବିଷୟରେ ଜନସାଧାରଣଙ୍କୁ ଜଣାଇବୁ। ସୂଚନା ଅନୁସାରେ, କଂଗ୍ରେସ ଅତି କମରେ 20% ଅର୍ଥାତ୍ ଉତ୍ତରପ୍ରଦେଶରେ 16ଟି ଆସନରେ ପ୍ରତିଦ୍ୱନ୍ଦ୍ୱିତା କରିବାକୁ ଚାହୁଁଛି। ତେଣୁ ଦଳ ବର୍ତ୍ତମାନ ଅଖିଳେଶଙ୍କୁ ମନାଇବା ପାଇଁ ଚେଷ୍ଟା କରୁଛି। ବିଟିଂ ରିଟ୍ରିଟ୍ ସମାରୋହ ଆଜି। ଆଜି ବିଜୟ ଚୌକରେ 75ତମ ଗଣତନ୍ତ୍ର ଦିବସ ପାଳନ ସମାପନର ପ୍ରତୀକ ବିଟିଂ ରିଟ୍ରିଟ୍ ସମାରୋହ ଅନୁଷ୍ଠିତ ହେବ ଏବଂ ସୂର୍ଯ୍ୟୋଦୟ ସମୟରେ ବାଜୁଥିବା ସମସ୍ତ ଭାରତୀୟ ଧୁନ୍ ପରିବେଷଣ କରାଯିବ। ଭାରତୀୟ ସ୍ଥଳ ସେନା, ଭାରତୀୟ ନୌସେନା, ଭାରତୀୟ ବାୟୁସେନା ଏବଂ କେନ୍ଦ୍ରୀୟ ସଶସ୍ତ୍ର ପୋଲିସ ବାହିନୀର ମ୍ୟୁଜିକାଲ ବ୍ୟାଣ୍ଡର ଧୁନ୍ ଭଳି 31ଟି ଭାରତୀୟ ଧୁନ୍ ପରିବେଷଣ କରାଯିବ। ଏହି ଅବସରରେ ସଶସ୍ତ୍ର ବାହିନୀର ସର୍ବୋଚ୍ଚ କମାଣ୍ଡର ତଥା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଅନ୍ୟ କେନ୍ଦ୍ରମନ୍ତ୍ରୀ, ବରିଷ୍ଠ ଅଧିକାରୀ ତଥା ସାଧାରଣ ଜନତା ଉପସ୍ଥିତ ରହିବେ। ତିନି ସ୍ୟାଟେଲାଇଟ୍ ପଠାଇବାରେ ସଫଳ ହେଲା ଇରାନ। ଇରାନ ସିମୋର୍ଗ ରକେଟ୍ ସହାୟତାରେ ତିନିଟି ସ୍ୟାଟେଲାଇଟ୍କୁ ମହାକାଶକୁ ପଠାଇବାରେ ସଫଳ ହୋଇଛି। ସିମନାନ ପ୍ରଦେଶର ଇମାମ ଖୋମେନି ସ୍ପେସ୍ ପୋର୍ଟରୁ ସିମୋର୍ଗ ପ୍ରୋଗ୍ରାମର ଏହା ଷଷ୍ଠ ଉଦ୍ୟମ ଥିଲା। ସ୍ୟାଟେଲାଇଟ୍ ଗୁଡ଼ିକ ଗବେଷଣା, ଗ୍ଲୋବାଲ ପୋଜିସନିଂ, ଯୋଗାଯୋଗ ଆଦି ବିଭିନ୍ନ ଉଦ୍ଦେଶ୍ୟରେ କାର୍ଯ୍ୟ କରିବ। ପୃଥିବୀର ନିମ୍ନ କକ୍ଷପଥ ପାଇଁ ସିମୋର୍ଗ ସ୍ୟାଟେଲାଇଟ୍ କ୍ୟାରିୟର ପ୍ରସ୍ତୁତ ହୋଇଥିବା ଇରାନ କହୁଥିଲେ ମଧ୍ୟ ଆମେରିକା ଗୋଇନ୍ଦା ସଂସ୍ଥା ଏହାକୁ ନେଇ ଚିନ୍ତା ପ୍ରକଟ କରିଛି। ଇରାନର ଏହି ରକେଟକୁ ଅନ୍ତଃ ମହାଦେଶୀୟ ବାଲିଷ୍ଟିକ୍ ମିସାଇଲ ବିକାଶ ପାଇଁ ଉପଯୋଗ କରାଯାଇପାରେ ବୋଲି ଗତବର୍ଷ ବିଶ୍ୱବ୍ୟାପୀ ଆଶଙ୍କା ବ୍ୟକ୍ତ କରିଥିଲା। କଂଗ୍ରେସର ନ୍ୟାୟ ଯାତ୍ରା, ବେଙ୍ଗଲରେ ଲୋକଙ୍କୁ ଭଲ ପାଇବା ମିଳୁଛି କହିଲେ ରାହୁଲ। 2 ଦିନର ବିଶ୍ରାମ ପରେ ରବିବାର ପଶ୍ଚିମବଙ୍ଗ ଜଲପାଇଗୁଡ଼ି ଜିଲ୍ଲାରୁ ଆରମ୍ଭ ହୋଇଥିବା ଭାରତ ଯୋଡ଼ୋ ନ୍ୟାୟ ଯାତ୍ରା ସନ୍ଧ୍ୟାରେ ସିଲିଗୁଡ଼ି ପହଞ୍ଚି ରାତ୍ରି ବିଶ୍ରାମ ନିମନ୍ତେ ଅଟକିଥିଲା। ପଶ୍ଚିମବଙ୍ଗ କଂଗ୍ରେସ ଅଧ୍ୟକ୍ଷ ଅଧୀର ରଞ୍ଜନ ଚୌଧୁରୀଙ୍କ ସହିତ ରାହୁଲ ଏକ ଏସ୍ୟୁଭିରେ ଜଲପାଇଗୁଡ଼ି ସହର ଅତିକ୍ରମ କରିବା ବେଳେ ଲୋକଙ୍କୁ ହାତ ହଲାଇ ଅଭିବାଦନ ଜଣାଇଥିଲେ। ପ୍ରଦେଶ କଂଗ୍ରେସ ନେତା ଯାତ୍ରା ସାରା ରାତି ସିଲିଗୁଡ଼ିରେ ରହିବା ପରେ ସୋମବାର ବିହାର ପ୍ରବେଶ ପୂର୍ବରୁ ଉତ୍ତର ଦିନାଜପୁର ଜିଲ୍ଲାର ଇସଲାମପୁର ଯିବ ବୋଲି କହିଛନ୍ତି। ତେବେ ପଶ୍ଚିମବଙ୍ଗରେ ରାହୁଲଙ୍କ ଭାରତ ଯୋଡ଼ୋ ନ୍ୟାୟ ଯାତ୍ରା କାଳରେ ଯେପରି କୌଣସି ପ୍ରକାରର ଅସୁବିଧା ନ ହୁଏ, ସେଥିପ୍ରତି ବ୍ୟବସ୍ଥା କରିବାକୁ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ପତ୍ର ଲେଖିଥିଲେ। ଏହି ପତ୍ର ମିଳିବା ପରେ ରାହୁଲଙ୍କ ଯାତ୍ରା ଏବେ ରାଜ୍ୟରେ ବେଶ୍ ସୁଗମ ହେଉଛି। ରାହୁଲଙ୍କ ଏହି ଯାତ୍ରା ରବିବାର ମଧ୍ୟାହ୍ନରେ ଜଲପାଇଗୁଡ଼ିରୁ ସିଲିଗୁଡ଼ିକୁ ପ୍ରବେଶ କରିଥିଲା। ସିଲିଗୁଡ଼ି ଥାନା ମୋଡ଼ରୁ ଯାତ୍ରା ହାସମି ଚୌକ, ହିଲକାର୍ଟ ରୋଡ ହୋଇ ମହାତ୍ମା ଗାନ୍ଧୀ ମୋଡ଼ରେ ପହଞ୍ଚିବା ପରେ ସମାପ୍ତ ହୋଇଛି। ଇରାନରେ ନଅ ପାକିସ୍ତାନୀ ଶ୍ରମିକଙ୍କୁ ଗୁଳି କରି ହତ୍ୟା। ପାକିସ୍ତାନ ଓ ଇରାନ ମଧ୍ୟରେ ସୀମାପାର ଆକ୍ରମଣକୁ ନେଇ ପୁଣି ଉତ୍ତେଜନା ପରିସ୍ଥିତି ଦେଖାଦେଇଛି। ଇରାନରେ ଥିବା ପାକିସ୍ତାନୀ ଶ୍ରମିକଙ୍କ ଉପରେ ବୀଭତ୍ସ ଆକ୍ରମଣ ହୋଇଛି। ଏଥିରେ ନଅ ଶ୍ରମିକଙ୍କ ମୃତ୍ୟୁ ଘଟିଥିବା ବେଳେ ଏହାର ତଦନ୍ତ ପାଇଁ ଇସଲାମାବାଦ ଦାବି କରିଛି। ପାକ୍ ସୀମାକୁ ଲାଗିଥିବା ଇରାନର ସିସ୍ତାନ ବେଲୁଚିସ୍ତାନ ପ୍ରଦେଶରେ କେତେକ ଆକ୍ରମଣକାରୀ ଆଖିବୁଜା ଗୁଳି ଚଳାଇବାରୁ ନଅ ଜଣ ପାକିସ୍ତାନୀ ଶ୍ରମିକଙ୍କ ମୃତ୍ୟୁ ଘଟିଥିବା ବେଳେ ତିନି ଜଣ ଆହତ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା ଆକ୍ରମଣ ପାଇଁ କୌଣସି ସଂଗଠନ ନିଜକୁ ଦାୟୀ କରିନାହାନ୍ତି। ଅନ୍ୟପକ୍ଷେ ପାକ୍ କର୍ତ୍ତୃପକ୍ଷ ଇରାନ ଅଧିକାରୀଙ୍କ ସହ ଯୋଗାଯୋଗ କରି ମାମଲାର ତୁରନ୍ତ ତଦନ୍ତ ଦାବି କରିଛନ୍ତି। ଶୀଘ୍ର ହେବ ଶିମିଳିପାଳ କଳାବାଘ ସଫାରି। ଏସିଆ ମହାଦେଶର ସର୍ବବୃହତ୍ ଜୈବମଣ୍ଡଳ ଶିମିଳିପାଳ ଅଭୟାରଣ୍ୟ ନିକଟରେ ହେବ କଳାବାଘ ସଫାରି। ଆସନ୍ତା ଅକ୍ଟୋବର ସୁଦ୍ଧା ଏହି ସଫାରି ନିର୍ମାଣ କାର୍ଯ୍ୟ ସରିବ ଏବଂ ସର୍ବସାଧାରଣଙ୍କ ପାଇଁ ଲୋକାର୍ପିତ ହେବ। ଆଜି ମୟୂରଭଞ୍ଜ ଗସ୍ତ ଯାଇ ଏହାର ସମୀକ୍ଷା କରିଛନ୍ତି ବନ୍ୟପ୍ରାଣୀ ପିସିସିଏଫ୍ ସୁଶାନ୍ତ ନନ୍ଦ। ଶିମିଳିପାଳ ବ୍ୟାଘ୍ର ଅଭୟାରଣ୍ୟଠାରୁ 15 କିଲୋମିଟର ଦୂରରେ ଏହି ସଫାରି ରହିବ। ପ୍ରାୟ 200 ହେକ୍ଟର ଜମିରେ କଳାବାଘ ସଫାରି ପ୍ରତିଷ୍ଠା ହେବ। 100 ହେକ୍ଟର ଜାଗାରେ ହେବ ବାଘ ରହଣି ସ୍ଥଳ। ବଳକା 100 ହେକ୍ଟରରେ ପାର୍କିଂ ଓ ବିଶ୍ୱସ୍ତରୀୟ ବ୍ୟାଘ୍ର ଚିକିତ୍ସା କେନ୍ଦ୍ର ହେବ। ଏସ୍ଏଫ୍ଆଇ କର୍ମକର୍ତ୍ତାଙ୍କ ସହ ବିବାଦ ମଧ୍ୟରେ କେରଳରେ ରାଜ୍ୟପାଳଙ୍କୁ ମିଳିଲା ଜେଡ୍+ ସୁରକ୍ଷା। କେରଳରେ ଏସ୍ଏଫ୍ଆଇ କର୍ମକର୍ତ୍ତାଙ୍କ ସହ ଜାରି ବିବାଦ ମଧ୍ୟରେ ରାଜ୍ୟପାଳ ଆରିଫ ମହମ୍ମଦ ଖାନଙ୍କୁ ସିଆର୍ପିଏଫ୍ର ଜେଡ୍+ ସୁରକ୍ଷା ମିଳିଛି। କେନ୍ଦ୍ର ଗୃହ ମନ୍ତ୍ରଣାଳୟ ପକ୍ଷରୁ ଏହି ଘୋଷଣା କରାଯାଇଛି। ଏନେଇ କେରଳ ରାଜ୍ୟପାଳଙ୍କ ଏକ୍ସ ଆକାଉଣ୍ଟରୁ ସୂଚନା ଦିଆଯାଇଛି। କେରଳର ରାଜ୍ୟପାଳଙ୍କ ଏକ୍ସ ଆକାଉଣ୍ଟ ପୋଷ୍ଟ ଅନୁସାରେ, କେନ୍ଦ୍ର ଗୃହ ମନ୍ତ୍ରଣାଳୟ ପକ୍ଷରୁ କେରଳ ରାଜଭବନକୁ ସୂଚିତ କରାଯାଇଛି ଯେ ମାନନୀୟ ରାଜ୍ୟପାଳ ଏବଂ କେରଳର ରାଜଭବନ ପାଇଁ ସିଆର୍ପିଏଫ୍ ଜେଡ୍+ ସିକ୍ୟୁରିଟି ଦିଆଯାଇଛି।
ପ୍ରାର୍ଥୀ ନ ମିଳିଲେ ହଟିବ ଏସ୍ସି, ଏସ୍ଟି ଏବଂ ଓବିସି ପଦର ରିଜର୍ଭେସନ, ୟୁଜିସି ଦେଲା ନିର୍ଦ୍ଦେଶ। ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ୟୁଜିସିଙ୍କ ନୂଆ ଡ୍ରାଫ୍ଟ ଗାଇଡଲାଇନରେ ଅନୁସୂଚିତ ଜାତି ଏସ୍ସି, ଅନୁସୂଚିତ ଜନଜାତି ଏସ୍ଟି ଏବଂ ଅନ୍ୟାନ୍ୟ ପଛୁଆ ବର୍ଗ ଓବିସି ପ୍ରାର୍ଥୀଙ୍କ ନିମନ୍ତେ ସଂରକ୍ଷିତ ରିକ୍ତ ସ୍ଥାନରେ ସେହି ସଂଖ୍ୟକ ପ୍ରାର୍ଥୀ ନ ଆସିବା ସ୍ଥଳେ ଏହାକୁ ଅଣସଂରକ୍ଷିତ ଘୋଷଣା କରାଯାଇପାରିବ ବୋଲି ପରାମର୍ଶ ଦେଇଛନ୍ତି। ଉଚ୍ଚ ଶିକ୍ଷାନୁଷ୍ଠାନମାନଙ୍କରେ ଭାରତ ସରକାରଙ୍କ ରିଜର୍ଭେସନ ନୀତି କାର୍ଯ୍ୟାନୁଷ୍ଠାନ କରିବା ପାଇଁ ହିତାଧିକାରୀଙ୍କ ଆପତ୍ତି ଓ ପରାମର୍ଶ ନିମନ୍ତେ ଗାଇଡଲାଇନକୁ ସାର୍ବଜନୀନ କରାଯାଇଛି। ଭାରତର ପରାଜୟ। ହାରିବା ମ୍ୟାଚ୍ରେ ବାଜି ମାରିଲା ଇଂଲଣ୍ଡ। ସ୍ପିନ୍ ଜାଲରେ ଫସିଲା ଭାରତ। 190 ରନ୍ର ଅଗ୍ରଣୀ ହାସଲ କରି ବି ପ୍ରଥମ ଟେଷ୍ଟରେ ପରାଜୟ ଭୋଗିଛି ରୋହିତ ବାହିନୀ। ଟମ୍ ହାର୍ଟଲିଙ୍କ ଘାତକ ବୋଲିଂ ବଳରେ ସ୍ମରଣୀୟ ବିଜୟ ହାସଲ କରିଛି ଇଂଲଣ୍ଡ। ହାଇଦ୍ରାବାଦର ରାଜୀବ ଗାନ୍ଧୀ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଖେଳାଯାଇଥିବା ଟେଷ୍ଟ ମ୍ୟାଚ୍ରେ ଭ୍ରମଣକାରୀ ଦଳ ଭାରତକୁ 28 ରନରେ ପରାସ୍ତ କରିଛି। ଏଥିସହ ଇଂଲଣ୍ଡ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜରେ 1-0ରେ ଅଗ୍ରଣୀ ହାସଲ କରିଛି। ଇଂଲଣ୍ଡ ଦ୍ୱାରା ଧାର୍ଯ୍ୟ 231 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି ଭାରତ 202 ରନ୍ରେ ଅଲଆଉଟ୍ ହୋଇଛି। ଭାରତ ପକ୍ଷରୁ ଜଣେ ହେଲେ ବି ବ୍ୟାଟର ଦ୍ୱିତୀୟ ଇନିଂସରେ ଅର୍ଦ୍ଧଶତକ ମଧ୍ୟ ହାସଲ କରିପାରି ନାହାନ୍ତି। ଅଧିନାୟକ ରୋହିତ ଶର୍ମା ସର୍ବାଧିକ 39 ରନ୍ କରିଛନ୍ତି। ନିଜର ଟେଷ୍ଟ ଇତିହାସରେ ଭାରତ ଆଉ ଏକ ଶୋଚନୀୟ ପରାଜୟ ଭୋଗିଛି। ମ୍ୟାଚ୍ର ପ୍ରଥମ 3 ଦିନ ଭାରତ କବ୍ଜାରେ ଥିଲେ ହେଁ ଇଂଲଣ୍ଡ ଦମଦାର ପ୍ରତ୍ୟାବର୍ତ୍ତନ କରି ଭାରତକୁ ଧରାଶାୟୀ କରିଛି।